ଇଲଭୋ ମୋଟର ଗାଡ଼ି କମ୍ପାନୀ ଦେଇଦେଇଥିଲା ନିଜର ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ 3 ପଏଣ୍ଟ ସିଟ୍ ବେଲ୍ଟର ପେଟେଣ୍ଟ। ଜୀବନ ରକ୍ଷାକାରୀ 3 ପଏଣ୍ଟ ସିଟ୍ ବେଲ୍ଟ ଏଭଳି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ଥିଲା ଯେ ଏଥିରେ ଅଂଶୀଦାର ଲାଭ ଅପେକ୍ଷା ସାଧାରଣ ମଣିଷର ଜୀବନ ରକ୍ଷାକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ। 1959 ମସିହାରେ ଇଲଭୋରେ 3 ପଏଣ୍ଟ ସିଟ୍ ବେଲ୍ଟ ଉଦ୍ଭାବନ କରିଥିଲେ ନିଲ୍ସ ବୋହଲିନ୍ ନାମକ ଜଣେ ଇଞ୍ଜିନିୟର। 1950 ଦଶକ ଏପରି ଏକ ସମୟ ଥିଲା, ଯେତେବେଳେ ପାଇଲଟ ଏବଂ ରେସିଂ ଡ୍ରାଇଭରମାନେ ବାନ୍ଧୁଥିଲେ ଫିତା। କିନ୍ତୁ ଯେଉଁ ସିଟ୍ ବେଲ୍ଟ ସେମାନଙ୍କର କାର୍ରେ ଲାଗିଥିଲା, ତାହା ନେଇଥିଲା ଏକ 2 ପଏଣ୍ଟ ସିଟ୍ ବେଲ୍ଟର ରୂପ। ଦୁର୍ଘଟଣା ବେଳେ ସୁରକ୍ଷା ଦେବା ଅପେକ୍ଷା ଅଧିକ କ୍ଷତି କରୁଥିଲା ଏହି ଅଣ୍ଟା ରକ୍ଷାକାରୀ ବେଲ୍ଟ। 3 ପଏଣ୍ଟ ସିଟ୍ ବେଲ୍ଟ ଏତେ ବ୍ୟାପକ ଭାବରେ ଗ୍ରହଣ ହେବାର କାରଣ ହେଉଛି ଭୋଲଭୋର ପେଟେଣ୍ଟ ମୁକ୍ତ ସୂତ୍ର, ଯାହାକୁ ବ୍ୟବହାର କରିପାରିବେ ଯେକୌଣସି କାର୍ ନିର୍ମାତା। ଉଦ୍ଭାବକ କମ୍ପାନୀ ସ୍ଥିର କଲେ ଯେ ଏତେ ମହତ୍ତ୍ୱପୂର୍ଣ୍ଣ ଉଦ୍ଭାବନରୁ ଗୋଟିଏ କମ୍ପାନୀ ଲାଭ ପାଇବା ଅପେକ୍ଷା ମାଗଣା ବ୍ୟବହାର ଦ୍ୱାରା ବହୁ ଜୀବନ ସୁରକ୍ଷିତ ରହୁ। ଜୀବନ ରକ୍ଷାକାରୀ ଉପକରଣ ଭାବରେ ଏହାର ମୂଲ୍ୟ ଅଧିକ ରହିଲେ ବି ଅସୁବିଧା ନାହିଁ। ଭୋଲଭୋର ପରିଚାଳନା ନିର୍ଦ୍ଦେଶକ ଆଲାନ୍ ଡେସେନ୍ କହିଥିଲେ ଯେ 3 ପଏଣ୍ଟ ବିଶିଷ୍ଟ ସିଟ୍ ବେଲ୍ଟ ପେଟେଣ୍ଟ ମୁକ୍ତ କରିବାର ନିଷ୍ପତ୍ତି ଦୂରଦୃଷ୍ଟି ସମ୍ପନ୍ନ ଏବଂ ଭୋଲଭୋର ନିରାପତ୍ତା ନୀତି ପାଇଁ ହିଁ ହୋଇଛି ସମ୍ଭବ। 3 ପଏଣ୍ଟ ବିଶିଷ୍ଟ ସିଟ୍ ବେଲ୍ଟର ଉଦ୍ଭାବକ ନିଲ୍ସ ବୋହଲିନ୍ 1995ରେ ପାଇଥିଲେ Royal Swedish Academy of Engineering ସାଇନ୍ସରୁ ସ୍ୱର୍ଣ୍ଣ ପଦକ ଏବଂ 1999ରେ ଅଟୋମୋବାଇଲ୍ ହଲ୍ ଅଫ୍ ଫେମ୍ରେ ହୋଇଥିଲେ ଅନ୍ତର୍ଭୁକ୍ତ। ସାବ୍ର ପୂର୍ବତନ ବିମାନ ଇଞ୍ଜିନିୟର ଥିଲେ ବୋହଲିନ୍, ଯିଏ ଇଜେକ୍ଟର ସିଟ୍ ଉପରେ କରୁଥିଲେ କାମ। ସେ ଜାଣିଥିଲେ ଯେ ଏକ ପ୍ରଭାବଶାଳୀ ବେଲ୍ଟ, ଯାହା ଦୁର୍ଘଟଣା ବେଳେ ଶରୀରର ବଳକୁ ଅବରୋଧ କରିବା ସହ ବ୍ୟବହାର କରିବା ଏତେ ସହଜ ହୋଇଥିବା ଦରକାର ଯେ ଛୋଟ ପିଲା ମଧ୍ୟ କରିପାରିବେ ବ୍ୟବହାର। ତାଙ୍କର ଚତୁର ସମାଧାନ ଥିଲା ଛାତିରେ ଏକ ଡାଇଗୋନାଲ ବେଲ୍ଟ ସହିତ ଜଙ୍ଘ ଉପରେ ଏକ ବେଲ୍ଟ। ସେ ସିଟ୍ ପାଖରେ ଥିବା ସ୍କ୍ରାପ୍ଗୁଡ଼ିକୁ ବଡ଼ କଲେ, ତେଣୁ ବେଲ୍ଟର ବହୁ କୋଣୀୟ ଢାଞ୍ଚା ଗଠନ କଲା ଚଟାଣକୁ ପ୍ରେରିତ ହେବାକୁ ଥିବା ବିନ୍ଦୁ ସହିତ ଏକ ଭି ଆକାରକୁ। ଏହି ଅଭିନବ ବେଲ୍ଟଟି ଦୁର୍ଘଟଣା ସମୟରେ ଚାପ ପଡ଼ିଲେ ମଧ୍ୟ ସ୍ଥାନାନ୍ତରିତ ହେବ ନାହିଁ ବୋଲି କରାଯାଇଥିଲା ନିଶ୍ଚିତ।